ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ମିଳିତ ଅଭିଯୋଗ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ଏହି ଶିବିର ସକାଳ 10ଟାରେ ଆରମ୍ଭ ହୋଇଥିଲା। ଏହି ଶିବିରକୁ କୌଣସି କାରଣରୁ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ଅନୁପସ୍ଥିତ ଥିବାବେଳେ ଜିଲ୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ବଳ, ବିଡିଓ ସଞ୍ଜୀବ ସାହୁ, ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାସୁଦେବ ସ୍ୱାଇଁ ଏବଂ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଏହି ପରିପ୍ରେକ୍ଷୀରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଙ୍ଗଲ, ଜଳ, ବିଦ୍ୟୁତ୍ ଏବଂ ଅନ୍ୟ ସମସ୍ତ ବିଭାଗର କାର୍ଯ୍ୟ ଉପରେ ଆଲୋଚନା ହେବା ସହିତ ବିଭିନ୍ନ ପଞ୍ଚାୟତ ଏବଂ ପୌରାଞ୍ଚଳରୁ ଆସିଥିବା ସାଧାରଣ ଜନତାଙ୍କ ମୋଟ 217ଟି ଅଭିଯୋଗ ଶୁଣାଣି କରିଥିଲେ। ତେବେ ଅନଲାଇନ୍ ରାସନ କାର୍ଡରେ ନାମ ସଂଯୋଗ ଏବଂ ନୂତନ କାର୍ଡର ସମସ୍ୟା ଉପରେ ଗୁରୁତ୍ୱ ଦେଇ ମଞ୍ଚାସୀନ ଅତିଥି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଆବାସ ଯୋଜନାରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ ବୋଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେହିପରି ବାସୁଦେବପୁର ତହସିଲ ଅଧୀନରେ ଥିବା ବିଭିନ୍ନ ସମସ୍ୟାର ଆଶୁ ସମାଧାନ ପାଇଁ ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ଅଭିଯୋଗ ଶୁଣିଥିଲେ। ସମୟ ହୋଇଯାଇଥିବା କାରଣରୁ ଅନେକ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣାଣି ହୋଇପାରିନଥିଲା। ତେବେ ପରବର୍ତ୍ତୀ ସମୟରେ ତାହା ଶୁଣାଣି କରାଯିବ ବୋଲି ଜିଲ୍ଲା ଉନ୍ନୟନ ଅଧିକାରୀ କହିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ସମସ୍ତ ସରକାରୀ ଅଧିକାରୀ ମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଅଭିଯୋଗ ଗ୍ରହଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମନୋଜ ଗରପାଡ଼ି।
ଘର?
ଅରଣ୍ଡ ପଞ୍ଚାୟତ।
ଏ ଯେଉଁ ଆଜି ଯେଉଁ ଗ୍ରିଭାନ୍ସ ଚାଲିଛି କଲେକ୍ଟରଙ୍କର, କଲେକ୍ଟର କ'ଣ କହିବେ ସେ ବିଷୟରେ? କେଉଁ ଗ୍ରିଭାନ୍ସ ଦେବାକୁ ଆସିଲେ ଆଉ କେମିତି କ'ଣ ଗ୍ରିଭାନ୍ସ ଶୁଣୁଛନ୍ତି ଏବେ?
ଗ୍ରିଭାନ୍ସ ତ ଭାଇ, ଆଜି କଲେକ୍ଟର ଅନୁପସ୍ଥିତ ଅଛନ୍ତି କୌଣସି କାରଣରୁ, ଅନ୍ୟମାନେ ଅଛନ୍ତି, ମାନେ ଜିଲ୍ଲାସ୍ତରୀୟ ଅଫିସରମାନେ। ଗ୍ରିଭାନ୍ସ ମୁଁ ଦେଖୁଛି ଭାଇ, ବାରମ୍ବାର ଦେଉଛି। ମୁଁ ଗୋଟିଏ କେସ୍ରେ, ମୁଁ ଗାଁ ସାଥୀ ସଂଘର ଜଣେ ଜିଲ୍ଲା ସମ୍ପାଦକ ଅଛି। ଆମ ମ୍ୟାଟ୍ ପେମେଣ୍ଟ ବାବଦରେ, ଯେଉଁ ଗାଁ ସାଥୀ ମ୍ୟାଟ୍ ପେମେଣ୍ଟ ବାବଦରେ ବାରମ୍ବାର ବୋଧେ ମୁଁ ବର୍ଷ ବର୍ଷ ଧରି ଦେଉଛି ଗ୍ରିଭାନ୍ସ, କିନ୍ତୁ କିଛି ଫଳରେ ସୁଫଳ ମିଳୁନାହିଁ। ଏଠୁ ଏଠିକି ସେଠୁ ଏଠିକି ଖାଲି ବୁଲିବା କଥା, କିଛି ସୁଫଳ ମିଳୁନି। ଏ ଗୋଟେ ପ୍ରହସନ ଭଳିଆ ଚାଲିଛି, ଆଉ କିଛି ନାହିଁ, ଫଳ କେହି ପାଉନାହାନ୍ତି କିଛି।
କ'ଣ ଯେଉଁ ନିଯୁକ୍ତି ଦିଆହେଇଛି ସାଥୀ, ଗାଁ ସାଥୀ ମ୍ୟାଟ୍ ମାନଙ୍କୁ ଯେଉଁ ଦିଆହେଇଛି, କ'ଣ ଦରମା ମିଳୁନି ସେମାନଙ୍କୁ?
ସେମାନଙ୍କ ପାରିଶ୍ରମିକ ମାନେ 2021-22ରୁ ଅଦ୍ୟାବଧି ବି ମିଳିନି। ଏ ବାବଦରେ ବାରମ୍ବାର ଆମେ ଜିଲ୍ଲାରେ ଆନ୍ଦୋଳନ କରୁଛୁ, ବ୍ଲକରେ ଆନ୍ଦୋଳନ କରୁଛୁ, ବାରମ୍ବାର ଗ୍ରିଭେନ୍ସରେ ଦେଇଛୁ, କିଛି ସୁଫଳ ନାହିଁ, ମିଳୁନି।
କେତେ ଥର ଗ୍ରିଭାନ୍ସକୁ ଦେଲେଣି ଏବେ?
ହାରାହାରି 7-8 ଥର ଦେଲୁଣି ଗ୍ରିଭେନ୍ସ, ଜିଲ୍ଲା ଗ୍ରିଭେନ୍ସ ଠାରୁ ବ୍ଲକ ଗ୍ରିଭେନ୍ସ ପର୍ଯ୍ୟନ୍ତ।
ସେଟା ପୂର୍ବ ସରକାର ସମୟରେ ଗ୍ରିଭାନ୍ସ ଚାଲିଥିଲା।
ହଁ, ସେ ସମୟରେ ବି ଦେଉଥିଲୁ, ସେ ସମୟରେ ବି ଦେଇଥିଲୁ। ସେ ସମୟରେ ବି ଆମର ବାକିଆ ପଡ଼ିଛି, ପଇସା ପାଇନୁ।
କ'ଣ
ଗାଁ ସାଥୀମାନେ କ'ଣ କହିବୁ? ଆମେ ତ ଜିଲ୍ଲା ପ୍ରଶାସନ ସେ ମାନେ ସ୍ଥାଣୁ ଭଳିଆ ରହିଛନ୍ତି, ଆଉ କ'ଣ କରାଯିବ କହୁନାହାନ୍ତି? କିଛି ତ ଶୁଣୁନାହାନ୍ତି କାହା କଥା। ଆପ୍ଲିକେସନ୍ ଦେଇଗଲୁ, ଆପ୍ଲିକେସନ୍ ଆଗ ରହିଲା, କିନ୍ତୁ କାର୍ଯ୍ୟକାରୀ କିଛି ହେଉନି।
କେମିତି ପୁଣି ଚଳିବେ ସେ ଗରିବ ଲୋକ?
କେମିତି ଚଳିବ ସେ କଥା ତାଙ୍କର ପ୍ରଶାସନ ବୁଝିବ ଭାଇ, ଆମେ ଆଉ କ'ଣ କରିପାରିବା କହୁନାହାନ୍ତି? ଆମର ହକ୍ ଅଛି ବା ଆମର ରାଇଟ୍ସ ଅଛି, ଆମେ ଆଣିକି ଦେବା। ଯେହେତୁ ଗ୍ରିଭେନ୍ସ ହେଉଛି ସରକାରଙ୍କ ତରଫରୁ, ଗ୍ରିଭେନ୍ସଟା ଦେବା। କାର୍ଯ୍ୟକାରୀ ଦାୟିତ୍ୱ ହେଉଛି ପ୍ରଶାସନର।
ମାନେ ଏଇ ଯେଉଁ ଗ୍ରିଭାନ୍ସ ହେଉଛି କେବଳ ନାମକୁ ମାତ୍ର?
ମୁଁ ତ ଭାବୁଛି ଏଇଟା ନାମକୁ ମାତ୍ର, କିଛି ଫଳ ମିଳୁନି। ମୁଁ ତ ନିଜେ କିଛି ଫଳ ପାଇନାହିଁ, ଗୋଟେ କେସ୍ ଯାଇକି କହିଲି ଆପଣଙ୍କୁ।
ଏଇଭଳି ଅନେକ ଅଛନ୍ତି ଆଉ।
ଏଇଭଳିଆ ଅନେକ ଆଶାୟୀ ଆସୁଛନ୍ତି। କିଏ ରେସନ ପାଇଁ ଆସୁଛି, କିଏ ପ୍ରଧାନମନ୍ତ୍ରୀ ଆବାସରେ ଆସୁଛି, କିଏ ଅନ୍ୟାନ୍ୟ ସମସ୍ୟା ନେଇକି ଆସୁଛି।
କ'ଣ କ'ଣ କହିବେ, ଅଧିକାରୀମାନେ ଚୁପ୍ ହେଇ ବସୁଛନ୍ତି ଏ ବିଷୟରେ ନା କାହିଁକି?
ସେମାନେ କ'ଣ ଫଳ ପାଉଥିବେ ସେମାନେ ଜାଣିଥିବେ। ନା, ଅଧିକାରୀମାନେ ନାହିଁ, ଯତ୍ନତାର ସହିତ ଏ କାର୍ଯ୍ୟ କରିବା ଦରକାର। କାରଣ ଜଣେ ଗରିବ ଖଟିଖିଆ ବା ଯେକୌଣସି ଗୋଟେ ଏମ୍ପ୍ଲୟି, ଆମେ ଆସିଥି ଗୋଟେ ସଂଘ ତରଫରୁ ହଉ, ଯେଉଁ ତରଫରୁ ଆସୁଛୁ, ଆମେ ଆମର ପ୍ରାପ୍ୟ ପାଇଁ ଆସୁଛୁ। ଆମେ ଆମର ପ୍ରାପ୍ୟଟା ଠିକ୍ ଭାବରେ, ହକ୍ଟା, ନ୍ୟାୟଟା ପାଇବା ଦରକାର। ଯଦି ନ ପାଇବୁ, ସେଠି କ'ଣ ଆଉ ଜିଲ୍ଲା ପ୍ରଶାସନ ଯଦି ନ୍ୟାୟ ନ ଦେଇପାରିବେ, ସେଠି ଆଉ କାହାକୁ କୁହାଯାଇପାରିବ କ'ଣ?
କ'ଣ କହିବେ ପ୍ରଶାସନକୁ ଏ ବିଷୟରେ?
ପ୍ରଶାସନକୁ ମୁଁ କହୁଛି, ଯେଉଁ ଦରଖାସ୍ତ ଗୁଡ଼ିକ ଆସୁଛି ସେଇଟା ସୁଚାରୁ ରୂପେ କାର୍ଯ୍ୟକାରୀ କରାନ୍ତୁ। ବରଂ 50ଟା ହେଉ, 100ଟା ହେଉ, 10ଟା ହେଉ, ଠିକ୍ ଭାବରେ କାର୍ଯ୍ୟକାରୀ ସେଇଟା ହେଉ, ଠିକ୍ ଲୋକ ନ୍ୟାୟ ପାଆନ୍ତୁ।
100, 100, 200 ଭଳି ଏମିତି ଆସୁଛି ଗ୍ରିଭାନ୍ସ।
ଆଜ୍ଞା ଭାଇ, 3 ମାସରେ ଥରେ ଗ୍ରିଭେନ୍ସ ହେଉଛି। ଆମେ 3 ମାସ ଭିତରେ କ'ଣ 100 200 ଗ୍ରିଭେନ୍ସ ସଲ୍ଭ କରିହେବନି ଗୋଟେ ବ୍ଲକରେ? ଚାହିଁଲେ ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, 100 200 ଆପ୍ଲିକେସନ୍ ସଲ୍ଭ ହୋଇପାରିବ ଚାହିଁଲେ। ସବୁ ନହେଲେ ବି 60% 70% ହେଇପାରିବ ସଲ୍ଭ। ତେଣୁ ଏ ଦିଗରେ ସେଟା ଜାଣିଥିବେ, ପ୍ରଶାସନ ଜାଣିଥିବ ଭାଇ, ଆମେ କିଛି କହିପାରିବୁନି ସେ ବିଷୟରେ।
ହେବାର କାରଣ?
ସାର୍, ଆଜି ଯେଉଁ ଆମର ଯେଉଁ ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ଆଜି ମିଳିତ ଅଭିଯୋଗ ଶୁଣାଣି ହେଇଥିଲା, କେତେଟା ସାର୍ ଅଭିଯୋଗ ଆସିଥିଲା ସାର୍, କ'ଣ କ'ଣ ସବୁ ନିଆଯାଇଛି?
ଆଜି ପାଖାପାଖି ଆମେ ଏଠି 217ଟି ଗ୍ରିଭାନ୍ସ ପାଇଥିଲୁ। ସେଥିରୁ ମ୍ୟାକ୍ସିମମ୍ ଗ୍ରିଭାନ୍ସ ଥିଲା ଆମର ରେସନ କାର୍ଡ଼ ଇସ୍ୟୁ ଉପରେ। ଆଉ ଯେହେତୁ ରେସନ କାର୍ଡ଼ ବର୍ତ୍ତମାନ ଅନଲାଇନ୍ ଖୋଲା ନାହିଁ, ଆମେ ସେମାନଙ୍କୁ ସେୟା ବୁଝେଇଛୁ। ପରବର୍ତ୍ତୀ ସମୟରେ ଅନଲାଇନ୍ ଖୋଲିଲେ ସେମାନଙ୍କ କଥା ବିଚାର କରାଯିବ। ବାକି କିଛି ପେନସନ୍ ଉପରେ ଆସିଥିଲେ, ଆଉ କିଛି ଯେଉଁ ଏନକ୍ରୋଚମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆସିଥିଲେ, ତହସିଲଦାରଙ୍କ ଡାଇରେକ୍ସନ୍ ଦିଆହେଇଛି, ଯଦି ସରକାରୀ ଜାଗାରେ କିଏ ଅନଅଥରାଇଜ୍ ଅଛନ୍ତି, ଏମାନଙ୍କୁ ସେଠୁ ମଧ୍ୟ ବାହାର କରିବା ପାଇଁ ବ୍ୟବସ୍ଥା କରିବେ। ମୋଟାମୋଟି ଆଜି ଯାହା ଆମେ ଭାବୁଛୁ, ଆଜିର ଗ୍ରିଭାନ୍ସ ସଫଳ ଅଛି।
ଟ୍ରାଇସାଇକେଲ ବଣ୍ଟନ ହେବାର ଅଛି କି?
ସେଟା ମୁଁ ଏଇଟା ତାପରେ ଏକ୍ଜାକ୍ଟ ଏତେ ଜାଣିନି।
ସାର୍, ଏଇ ଯେଉଁ ଆମର ବାସୁଦେବପୁର ବ୍ଲକର ସୁଦର୍ଶନ ପଞ୍ଚାୟତର ଯେଉଁ ଡିଆର୍ଏସ୍ ଯେଉଁ ଘୋଟାଲା କରିଥିଲେ ମାଟି କାମରେ, କ'ଣ କହିବେ?
ଆପଣ ଦେଖି ଶୁଣନ୍ତୁ, ଏଇଟା ଗ୍ରିଭାନ୍ସ କଥା ନୁହେଁ, ଏଇଟା ହେଉଛି ଅଫିସିଆଲ ପ୍ରୋସିଜର। ତାଙ୍କ ବିରୁଦ୍ଧରେ ଆମେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଷ୍ଟାର୍ଟ କରିଛୁ।
ମୋ ନାଁ ଚକ୍ରଧର ବେହେରା, ଘର ଲକ୍ଷ୍ମୀଦାସପୁର ପଞ୍ଚାୟତ, ଅଯୋଧ୍ୟା।
କ'ଣ ଆସିଥିଲେ ଯେଉଁ ଗ୍ରିଭାନ୍ସ ପାଇଁ, କ'ଣ କହିବେ?
ଗ୍ରିଭାନ୍ସ ପାଇଁ ଆସିଥିଲି, ମୋର ଜଣେ ବନ୍ଧୁ ଯିଏକି ମୋ ଭାଇଙ୍କ ଶଳା, ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ସେ ଚାଲିପାରୁନାହାନ୍ତି କି ଆସିପାରୁନାହାନ୍ତି। ତାଙ୍କ ଝିଅ ବାହାଘର କରିଥିଲେ। ମୋ ମାଧ୍ୟମରେ ସେ ଜିପିଓଙ୍କ ପାଖରେ ତାଙ୍କ ଝିଅ ବାହାଘର ପାଇଁ ମ୍ୟାରେଜ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ। ମ୍ୟାରେଜ୍ ସାର୍ଟିଫିକେଟ୍ ଆଜକୁ 7 ମାସ ହେଲାଣି ଦେଉନାହାନ୍ତି। କହୁଛନ୍ତି ଯଦି 1000 ଟଙ୍କା ନ ଦେବ ତାହେଲେ ସାର୍ଟିଫିକେଟ୍ ଦିଆଯିବନି। ଯେଉଁ ଆମର ଜିପିଓ ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଡିଓ ବୋଲି ଜଣେ ଅଶୋକ ବାବୁ, ନିଜେ ଅଶୋକ ବାବୁ ମାଗୁଛନ୍ତି 1000 ଟଙ୍କା ଦିଅ। ଜିପିଓଙ୍କ ସାମ୍ନାରେ କହୁଛନ୍ତି 1000 ଟଙ୍କା ନଦେଲେ ସାର୍ଟିଫିକେଟ୍ ଦେଇହେବନି।
ଏ ବିଷୟରେ ଜଣେଇଲେ?
ମୁଁ ଏଇ ବିଷୟରେ ଆସିକି କଲେକ୍ଟରଙ୍କୁ ଜଣେଇଲି ଗ୍ରିଭାନ୍ସରେ। ସେ କହିଲେ ତୁମେ ଉପରଓଳି ଆସିକି ଦେଖା କର, ନହେଲେ କାଲି ଆସିକି ଦେଖା କର, ଜିପିଓଙ୍କୁ ଡାକିବୁ। ଆମେ ତ କହିବାକୁ ଚାହୁଁଛୁ, ଏଭଳିଆ ଅଫିସର ବାସୁଦେବପୁର ବ୍ଲକରେ ରହିବା ଉଚିତ ନୁହଁ। ତୁରନ୍ତ ସେମାନଙ୍କୁ ବାସୁଦେବପୁର ବ୍ଲକରୁ ଅଲଗା ଜାଗାକୁ ପଠାଯାଉ। କାହିଁକିନା ଏଭଳିଆ ଦୁର୍ନୀତି ଅଫିସର ଯଦି ବାସୁଦେବପୁର ବ୍ଲକରେ ରହେ, ତାହେଲେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯେଉଁମାନେ କି ସରକାରକୁ ଭରସା କରିକି ରହିଛନ୍ତି, ସେମାନେ ଆଜି ମରିଯିବେ ଇଏ ଆଜିର ଦୁନିଆରେ। ତେଣୁକରି ସେଭଳିଆ ଅଫିସରକୁ ଶୀଘ୍ର ଏଠୁ ବାହାର କରାଯାଉ।
ତେବେ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଲୋକମାନଙ୍କ ଅଭିଯୋଗ ଗ୍ରହଣ କରାଯାଉଛି, ହେଲେ ଦୀର୍ଘ ଦିନ ଧରି ସେ ଅଭିଯୋଗଗୁଡ଼ିକର ସମାଧାନ ହେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।